ଗଭର୍ଣ୍ଣମେଣ୍ଟର ପଇସାକେ ହାତ ଛଡ଼ା ନାଇଁ କରବା କଥା। ସରକାର ଯେତେବେଲେ ପଇସା ଦଉଛନ୍ ଆପଣକେ ବୋଇଲେ ସେ ପଇସାକେ ନାଇଁ ଛାଡ଼ବା କଥା। କାଁ ଯେ ଆପଣ ଯଦି ଯୋଗ୍ୟ ଲୋକ ଅଛନ୍ ବୋଇଲେ ନିହାତି ଗଭର୍ଣ୍ଣମେଣ୍ଟର ଫାଇଦା ଉଠାବା କଥା। ସରକାର ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନକେ ମିଲୁଛେ, ଯେନ୍ମାନେ ଭୂମିହୀନ ଅଛନ୍ ସେମାନକେ ବି ପଇସା ମିଲୁଛେ। ତ ଆପଣ ଆର୍ କାଁ ଯେ ଡରିଯିବେ ଆଜ୍ଞା? ଆପଣ ସବୁ ଠିକ୍ ଠାକ୍ ଅଛେ ବୋଲେ ଆରାମସେ ଆରାମସେ ଆବେଦନ କରିଦିଅନ୍। ଆଉ ଗୋଟେ କଥା ମନେ ରଖନ୍, ଗୋଟେ ରାସନ କାର୍ଡ଼ରେ ଗୋଟେ ଲୋକ ହିଁ ଆବେଦନ କରିପାରବା। ଆପଣ ପରିବାରରେ ଗୋଟେ ରାସନ କାର୍ଡ଼ ଅଛି ବୋଲେ କେବଳ ଜଣେ ଲୋକ ହିଁ ସିଏମ୍ କିଷାନ ଆବେଦନ କରିପାରବା ଆଜ୍ଞା। ତ ଇନର୍ ଲାଗି ଦେଖନ୍, ପହଲେ ଆପଣଙ୍କର ସିଏମ୍ କିଷାନ ୱେବସାଇଟ୍କେ ପଳେଇ ଆସିବେ। ସିଏମ୍ କିଷାନ ୱେବସାଇଟ୍କେ ଲେଖିଦିଅନ୍, ସିଏମ୍ କିଷାନ ଲେଖିକରି ଏଇ ଭଳିଆ ୱେବସାଇଟ୍ ଆସବା। ତ ମନେ ରଖନ୍ ଆଜ୍ଞା, ଆବେଦନ କରବା ଆଗରୁ କୃଷକ ଓଡ଼ିଶା ପୋର୍ଟାଲକେ ଆଗରୁ ଆପଣକେ ରେଜିଷ୍ଟ୍ରେସନ କରିବାକୁ ପଡ଼ବା, ନାଇଁ ହେଲେ ଟୋଟାଲ ନାଇଁ ହେଇପାରେ। ଆଉ କୃଷକ ଓଡ଼ିଶା ପୋର୍ଟାଲ କେନ୍ତା ରେଜିଷ୍ଟ୍ରେସନ କରବେ, ତାର ଭିଡ଼ିଓ ବି ମୁଇଁ ଆଗରୁ ବନେଇଛେ ନା। ଆମର ଏଇ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛେ, ଯାଇକରି ଆପଣମାନେ ଦେଖିଦିଅନ୍, ସେ ଲିଙ୍କରେ ଚେକ୍ କରିଦିଅନ୍ ଯେ ସେ ଭିଡ଼ିଓ ଦେଖିଦେବେ। କୃଷକ ଓଡ଼ିଶା ପୋର୍ଟାଲ ବି ବହୁତ ସହଜ ଅଛେ, ଆରାମସେ ଜମିବାଡ଼ିର ଡିଟେଲ୍ ଟିକେ ଅପଡେଟ୍ କରିଦେଲେ ବାସ୍ ସରିଲା। ତାପରେ ଆପଣ ସିଏମ୍ କିଷାନ ୱେବସାଇଟ୍କେ ଆସିକରି ଆବେଦନ କରିପାରିବେ। ଆଗଲି କୃଷକ ଓଡ଼ିଶା ନେଇ କଲା ପତେ ଆପଣ ଜୀବନରେ ଟୋଟାଲ ଆବେଦନ ନାଇଁ କରିପାରନ୍ ଆଜ୍ଞା, ଏଇ କଥା ଗୋଟେ ମନେ ରଖିଥନ୍। ତାପରେ କାଁ କରିବେ ନା, ସିଏମ୍ କିଷାନ ୱେବସାଇଟ୍କେ ଆସିଲା ପରେ ଚାଷୀ ପଞ୍ଜୀକରଣ ଲେଖା ହେଇଛେ, ଇ ଯେନ୍ ମୁଇଁ ଜୁମ୍ କରିଦେଉଛି, ଚାଷୀ ପଞ୍ଜୀକରଣ ଇନେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କରିସାରିଲା ପରେ ଦେଖନ୍, ଇନେ ଗୋଟେ ଅପସନ୍ ଦଉଛି ଆପଣକେ, ଇନେ ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛେ, ଡିସକ୍ଲାଇମର ଯେନ୍ ରହୁଛେ, ତ ଇନେ ଆପଣମାନେ ସିଲେକ୍ଟ କରିବେ, ପ୍ରୋସିଡ୍ ଉପରେ ସିଲେକ୍ଟ କରିବେ। ଏ ଯେତେବେଳେ ସିଲେକ୍ଟ କରୁଛନ୍, ଦେଖନ୍, ଇନେ ଆପଣକେ ଆଧାର ନମ୍ବର ଦେବା ପଡ଼ବା। ଆଧାର ନମ୍ବର ଦେବେ, କ୍ୟାପଚା କୋଡ଼ ଭରି ଦେବେ, ଗେଟ୍ ଓଟିପି ଅପସନ୍ରେ ସିଲେକ୍ଟ କରିବେ। କିନ୍ତୁ ମନେ ରଖନ୍, ଆଧାର କାର୍ଡ଼ ସଙ୍ଗେ ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛେ ବୋଲେ ଆପଣ ନିଜରଟା ନିଜେ ଆରାମସେ ଆବେଦନ କରିପାରିବେ। ଆର୍ ଆଧାର କାର୍ଡ଼ ସଙ୍ଗେ ଯଦି ମୋବାଇଲ ନମ୍ବର ଲିଙ୍କ୍ ନେଇ ନା ବୋଲେ ଆପଣ ଗାଁର ହେ ଯେନ୍ ସିଏସସି ସେଣ୍ଟର ନେଇ ଅଛେ କି, ହେନେକେ ଯିବେ, ଟଙ୍କା 50 100 ଧରେଇଦେଲେ ବାସ୍, ସେମାନେ ଆରାମସେ ପିଟି ଦେବେ ବିନ୍ଦାସ। ନହେଲେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମସିନ୍ ଅଛେ ବୋଲେ ବି ସିଏସସି ସେଣ୍ଟର ବାଲେ କରିପାରିବେ। ଦୁଇ ତିନି ପ୍ରକାର ଅପସନ୍ ଦେଇଛେ, ଓଟିପି, I scanner, ଏଇଟା ଦେଇଛେ ଆମର ଫିଙ୍ଗର ପ୍ରିଣ୍ଟ। ତ ପ୍ରାୟତଃ ଆମର ଓଡ଼ିଶାରେ ଦେଖିବୁ ବୋଲେ 90% ଲୋକମାନଙ୍କର ଅଲରେଡ଼ି ମୋବାଇଲ ନମ୍ବର ଲିଙ୍କ୍ ହେଇସାରିଲାନ। ଏଇଟା ସମସ୍ତେ ଭଲ ଭାବରେ ଜାଣିଛନ୍। ଆଉ ଯେତ୍କି ବି ଲୋକ ଆଜ୍ଞା ମାନେ ଛାଡ଼ି ଦେଇଛନ୍, ଆପଣମାନଙ୍କୁ ବି ଧନ୍ୟବାଦ। ଏତ୍କି ଦିନ ପତେ ସିଏମ୍ କିଷାନ ଆପଣମାନେ ଆବେଦନ ନାଇଁ କରବା, କେନେ ଥିଲ ଆପଣମାନେ ଆଜ୍ଞା? ତ ଭିଡ଼ିଓ ଦେଖୁନ୍ ଆର୍ ଜଲ୍ଦି ଫଟଫଟ ଆପ୍ଲାଏ କରିଦିଅନ୍, ଆପଣ ଜଲ୍ଦି ପଇସା ପତ୍ର ପାଇଯିବେ। ବର୍ଷକ 4000 ଟଙ୍କା ସରକାର ଦଉଛନ୍ ଯେନ୍ ପଇସା ହାତ ଛଡ଼ା ନାଇଁ କରବା କଥା। କାଁ ଯେ ନା ଆପଣ ଯଦି ଯୋଗ୍ୟ ଅଛନ୍ ବୋଲେ ନିହାତି ଇନର୍ ବେନିଫିଟଟା ଉଠାବା କଥା। ଆଉ ଗୋଟେ ରାସନ କାର୍ଡ଼କେ ଗୋଟେ ପରିବାର ହିଁ, ଗୋଟେ ଲୋକ ହିଁ ଆବେଦନ କରିପାରବା। ଏବେ ଆସନ୍, ମୁଇଁ ବତେଇ ଦଉଛି ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ କେନ୍ତା ଆପଣମାନେ ଆବେଦନ କରିବେ। ଆଧାର ନମ୍ବର ତ ଅଛି ନା, ତାପରେ ଏନେ ମୋବାଇଲ ନମ୍ବର ଯେନ୍ ଲେଖା ହେଇଛେ, ଏନେ ମୋବାଇଲ ନମ୍ବର ଏଣ୍ଟର କରିଦେବେ। ତ ସେ ମୋବାଇଲ ନମ୍ବର ଯେନ୍ଟା 10ଟା ନମ୍ବର ରହୁଛେ, ତ ସେ 9ଟା ନମ୍ବର ଏନେ ଭରିଦେବେ। ମୋବାଇଲ ନମ୍ବର ଭରି ଦେଇ ସାରିଲା ପରେ ଗେଟ୍ ଓଟିପି ଲେଖା ହଉଛେ, ତ ଏଇ ଗେଟ୍ ଓଟିପି ନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍, ଆପଣଙ୍କର ଯେନ୍ ନମ୍ବର ଦେଇଛନ୍ ସେ ନମ୍ବରକେ ଗୋଟେ ଓଟିପି ଯିବା। ଆଉ ସେ ଓଟିପିଟା ଆପଣଙ୍କର ମୋବାଇଲରେ ଦେଖିବେ, 6ଟା ନମ୍ବର ଗୋଟେ ଓଟିପି ଆସବା। ସେ ଓଟିପି ଭରି ଦେଇକରି ଆପଣକେ ଭେରିଫାଏ ଯେନ୍ ଅପସନ୍ ଦଉଛେ, ତଲେ ଗୋଟେ ଦେଖନ୍ ଲେଖା ହେଇଛେ ଭେରିଫାଏ ଅପସନ୍ ବୋଲିକରି, ଏ ଭେରିଫାଏ ଅପସନ୍ରେ କ୍ଲିକ୍ କରିଦେବେ। ଏନେ କ୍ଲିକ୍ କରିସାରିଲା ପରେ ଦେଖନ୍, ତଲକେ ଟିକେ ସ୍କ୍ରୋଲ୍ କରିବେ, ଇନେ ଗୋଟେ ଅପସନ୍ ଲେଖା ହେଇଛେ, ଆପଣ କେନ୍ ଟାଇପ୍ର କରବା ଲାଗି ଚାହୁଁଛନ୍, ସ୍ମଲ୍ ଫାର୍ମର, ମାର୍ଜିନାଲ ଫାର୍ମର। ଯେହେତୁ ମୁଇଁ ଚାଷୀର କହୁଛେଁ, ତେଣୁ SMF ରେ ଆମେ ସିଲେକ୍ଟ କର୍ମା। ତାପରେ ଆପଣ ଗାଁର କି ଟାଉନ୍ର ବୋଲି ପଚାରୁଛେ, ଯେହେତୁ ଆମେ ଗାଁ ଗହଳି ଲୋକ, ତେଣୁକରି ରୁରାଲ୍ ଅପସନ୍ରେ ଆମେ ସିଲେକ୍ଟ କର୍ମା। ତାପରେ ଭେରିଫାଏ ବ୍ୟାଙ୍କ ଦେଇଛେ ଆଜ୍ଞା, ଆପଣ ଯେନ୍ ବ୍ୟାଙ୍କଟା ଦେଇଛନ୍ ସେ ବ୍ୟାଙ୍କଟା ପ୍ରକୃତରେ ଆଧାର ସିଡ଼ିଂ ଅଛି କି ନାହିଁ ସେଟା ଚେକ୍ କରିବାକୁ ପଡ଼ବା। ତ ମୁଇଁ ଯାଟା କରୁଛେଁ ତାଙ୍କର ଆଧାର ସିଡ଼ିଂ ୟେସ୍ ଅଛେ, ଦେଖନ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏଇଭଳି ଆପଣମାନେ ନିଜେ ଚେକ୍ କରିଦେବେ, ବହୁତ ସହଜ ଅଛେ, ଅଚିନ୍ତା ଜାଣିପାରିବେ, କିଛି ଅସୁବିଧା ନାହିଁ ନା। ତାପରେ ଦେଖନ୍, ସବୁ ଡିଟେଲଟା ଭରି ଦେଇ ସାରିଲା ପରେ ତଲକେ ସବୁ ଗୋଟେ ଗୋଟେ କରି ସ୍କ୍ରୋଲ୍ କରାତେ ଆନବେ। ସ୍କ୍ରୋଲ୍ କରିତେ ଆନଲେ ଲେଖା ହେଇଛେ ଦେଖନ୍ ଇନେ ଫାଦର ନେମ୍, ମଦର ନେମ୍। ଯଦି ଝିଅ ଲୋକ କରୁଛନ୍ ବୋଲେ ଆପଣ ବାପାର ନାଁ ଦେବେ, ଯଦି ପୁଅ ପିଲା କରୁଛେ ବୋଲେ ବାପାର ନାଁ ଦେବେ ଆଜ୍ଞା, କିମ୍ବା ଲେଡ଼ିସ୍ ଲୋକର ନାଁରେ ଯଦି କରୁଛନ୍ ବୋଲେ ହଜବେଣ୍ଡ ନାଁଟା ଦେବେ ଆଜ୍ଞା। ଇ ହିସାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍, ଆପଣ ଡେବ୍ରି ସେ ଖେଇ ସେଟ୍ରେ ରହୁଛେ କାଟାଗୋରୀ। କାଟାଗୋରୀ ଆପଣ କେନ୍ କାଷ୍ଟର ବୋଲି ପଚରୁଛେ, OBC, general, ST, SC ଯାହା ଆପଣ ରହୁଛନ୍ ସେ ହିସାବରେ ସିଲେକ୍ଟ କରିବେ। ମୁଇଁ ଯାଟା କହୁଛେ ତାଙ୍କର ରହୁଛେ ଜେନେରାଲ ରହୁଛେ, OBC general, ତ ସେ ହିସାବରେ ଆପଣମାନେ ତାପରେ ତଲକେ ଆସିବେ। ତଲକେ ଆସିଲା ପରେ ଆପଣଙ୍କର ଜମି ସିଙ୍ଗଲ ପଟା କି ଜଏଣ୍ଟ ପଟା ବୋଲି ପଚରାଉଛେ। ଯଦି ଆପଣ ସିଙ୍ଗଲ ପଟା ଥିବା ସିଙ୍ଗଲ କରିବେ, ଜଏଣ୍ଟ ଥିଲେ ଜଏଣ୍ଟ କରିବେ। ମୁଇଁ ଯାଟା କରୁଛେଁ ତାଙ୍କର ଜଏଣ୍ଟ ପଟା ଅଛି, ତ ମୁଇଁ ଜଏଣ୍ଟ ପଟା ସିଲେକ୍ଟ କଲି। ତାପରେ ତଲକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କର ଖାଇ ସେଟ୍ରେ ଦେଖନ୍ ଲେଖା ହେଇଛେ ନେଟ୍ କପିରେ ଗୋଟେ ପଟାଟେ ଡାଉନଲୋଡ଼ କରିବେ, 2 MBରୁ କମ୍ ହେଇଥିବା କଥା, 2 MBରୁ ଅଧିକା ନେଇ କରିବେ। ତ ନେଟ୍ କପିଟା ଏଇନେ ଡାଉନଲୋଡ଼ କରି ଅପଲୋଡ଼ କରିଦେବେ। ଏଇନେ କରିଦେଇ ସାରିଲା ପରେ ଦେଖନ୍, ମୁଇଁ ଆପଣଙ୍କ ସାମ୍ନାରେ କରିଦେଉଛେଁ, ଯେନ୍ଟାକି ମୁଇଁ ଆଗରୁ ଡାଉନଲୋଡ଼ କରିକି ରଖିଛେଁ ନା ମୋବାଇଲରେ, ଆର୍ କାଏଁ ଏନେ ତେନେ ହନ୍ଦଲେ ହେଇଯିବାକେ ଆରାମସେ। ତ ଇନେ ଯେନ୍ଟାକି ମୁଇଁ ଫାଇଲ୍ରେ ରଖିଛେଁ ତାଙ୍କର ନେଟ୍ କପିଟା, ନେଟ୍ କପି ଡାଉନଲୋଡ଼ କରି ରଖିଥିଲି, ଅପଲୋଡ଼ କରିଦେଲି। କରିଦେଇ ସାରିଲା ପରେ ତଲକେ ସ୍କ୍ରୋଲ୍ କରିବେ, ଟର୍ମ ଆଣ୍ଡ କଣ୍ଡିସନ୍ ସିଲେକ୍ଟ କରିବେ। ଟର୍ମ ଆଣ୍ଡ କଣ୍ଡିସନ୍ ସିଲେକ୍ଟ କରିକରି ତାପରେ ଇନେ ସବମିଟ୍ ଅପସନ୍ରେ ଇ ଭଳି ଆପଣଙ୍କର ଦେଖାବା। ତ ଇନେ ୟେସ୍ ସବମିଟ୍ ଅପସନ୍ରେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣ ସାମନେ କରିଦେଉଛେ। ୟେସ୍ ସବମିଟ୍ ହେଇଗଲା, ବାସ୍, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ତାପରେ ଓକେ ଅପସନ୍ରେ ଓକେ କରିଦେମା। ଓକେ କରିଦେଇ ସାରିଲା ପରେ ଆପଣଙ୍କର ଦେଖୁନ୍, ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଯେନ୍ଟାକି ପଳେଇ ଆସବା। ଏଇଟା ଦେଖୁନ୍, ରେଜିଷ୍ଟ୍ରେସନ୍ ନମ୍ବର। ଏନ୍ତା ହିସାବେ ନିଜେ ନିଜେ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବା। ରେଜିଷ୍ଟ୍ରେସନ୍ ଆସି ସାରିଲା ପରେ ଦେଖୁନ୍ କାଣା କରବେ, କହିଦେଉଛେ ମୁଇଁ ଆପଣକେ। ଆବେଦନ କରି ସାରିଲା ପରେ ସାଙ୍ଗେ ସାଙ୍ଗ ଆପଣଙ୍କର ୱେବସାଇଟ୍କେ ପଳେଇ ଆସିବେ। ଆର୍ ଇ ଯେନ୍ ଡେବ୍ରି ସାଇଡ଼୍ରେ ଲେଖା ହଉଛେ, ସ୍ଥିତି ଲେଖା ହଉଛେ, ଇନେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କରି ସାରିଲା ପରେ ଇନେ ଆପଣଙ୍କର ଯେନ୍ ଆବେଦନ କରିଥିଲେ ସେ ଆଧାର ନମ୍ବର ଦେବେ। ତାପରେ ଯେନ୍ କ୍ୟାପଚା କୋଡ଼ ଦେଇଥିଲେ ସେ କ୍ୟାପଚା କୋଡ଼ ଦେବେ। ଆଉ ଇ ଯେନ୍ କ୍ୟାପଚା କୋଡ଼ ଅଛି, ଏଟା ଭରି ଦେଇକରି ତଲକେ ଟିକେ ସବମିଟ୍ କରିବେ। ମନେ ରଖନ୍, ପହିଲା ଆପଣ ଯାର ନାଁରେ ଆବେଦନ କରିଥିଲେ ତାଙ୍କର ଆଧାର ନମ୍ବର, ତାପରେ ଇ ଯେନ୍ କ୍ୟାପଚା କୋଡ଼କେ ଏନେ ଭରବେ, ଆଉ ତାପରେ ଶୋ ଅପସନ୍ରେ ଆପଣ ଯେନ୍ ରହୁଛେ, ଶୋ ଅପସନ୍ରେ କ୍ଲିକ୍ କରିବେ ଆଜ୍ଞା। ତାପରେ ଦେଖନ୍, ଆବେଦନ କଲା ପରେ ଏଇଭଳିଆ ଆପଣଙ୍କର ପଳେଇ ଆସବା ଆଜ୍ଞା। ଏଟା ଯେନ୍ଟାକି ପହିଲା ଆମେ ନିଜେ ଆବେଦନ କଲୁ, ଯେନ୍ଟାକି ଆପ୍ଲିକେସନ୍ କମ୍ପ୍ଲିଟ୍ ଲେଖଲା ଆଜ୍ଞା। ଏବେ କେନ୍ ମନେ କରବେ, VW complete କରିବା ପଡ଼ବା, ବ୍ଲକ୍ କମ୍ପ୍ଲିଟ୍, ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ଆଉ କଲେକ୍ଟର ଯଦି କମ୍ପ୍ଲିଟ୍ ହେଲା ପରେ ତାପରେ ଆପଣମାନେ CM କିଷାନ ପଇସା 2000 ଟଙ୍କା ପାଇବେ। ତ ମନେ ରଖୁନ୍ ଆଜ୍ଞା, ଯେତ୍କି ବି ଆଜ୍ଞା ମାନେ ଭିଡ଼ିଓ ଦେଖୁଛନ୍, ଆପଣ ଅନଲାଇନ୍ କରି ସାରିଲା ପରେ ସାଙ୍ଗେ ସାଙ୍ଗ ଆପଣଙ୍କର ଯେନ୍ ଏରିଆର VW ରହୁଛନ୍, ସେ VW ଆଜ୍ଞାକେ ସାଙ୍ଗେ ସାଙ୍ଗେ ଫୋନ୍ କରବାରେ କହିବେ, ଆଜ୍ଞା, ମୋରଟା ଟିକେ ଜଲ୍ଦି ଏପ୍ରୁଭ୍ କରିଦିଅନ୍ ବୋଲି କହିବେ। ତାପରେ ଆପଣଙ୍କର ଏପ୍ରୁଭ୍ କରିଦେବେ ସାଙ୍ଗେ ସାଙ୍ଗେ। ଆର୍ ନେଇ କହିବେ ବୋଲେ VW ଆଜ୍ଞା ମାନେ କାଁ କରସନ୍ ନା, ତାଙ୍କର ଟାଇମ୍ ଦେଖିକରି ସେମାନେ ନିଜର ସୁବିଧା ହିସାବେ ସେମାନେ ଏପ୍ରୁଭ୍ କରବେ ଆଜ୍ଞା। ଆର୍ ଆମର ଯେନ୍ VW ଆଜ୍ଞା ଅଛନ୍, ବହୁତ ଜଲ୍ଦି ସାଙ୍ଗେ ସାଙ୍ଗେ ଏପ୍ରୁଭ୍ କରିଦେସନ୍। ଆଉ ଏଇଟା ଯେନ୍ଟାକି ମୁଇଁ ଦେଖୁନ୍ ଆଜି ଆବେଦନ କଲି, ସାଙ୍ଗେ ସାଙ୍ଗେ ଆମର ଡେଟ୍ ବି ଦେଖେଇ ଦଉଛେ ଆପଣକେ। ତଲକେ ସ୍କ୍ରୋଲ୍ କର୍ମା। ସ୍କ୍ରୋଲ୍ କରିସାରିଲା ପରେ ଆପଣର ନାଁ, ଗାଁ ସବୁ ଡିଟେଲଟା ଗୋଟେ ଗୋଟେ ପଳେଇ ଆସବା। ଏନେ ଗୋଟେ ଲେଖା ହେଇছে ଦେଖୁନ୍, ଆଜି ଯେନ୍ଟାକି ଆଜି କେତେ ତାରିଖ, 18 ଅଗଷ୍ଟ 2025, ଯେନ୍ଟାକି ମୁଇଁ ଦେଖେଇ ଦଉଛେ ଆମର ସାମ୍ନାରେ, ଯେନ୍ଟାକି ଏବେ ମୁଇଁ ଆବେଦନ କରିଛେ। ଆଉ ଦେଖୁନ୍, ଆଜି ମୁଇଁ ଆମର VW ଆଜ୍ଞା କହିକରି ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ଆଉ ଘଣ୍ଟେ ଭିତରେ କିମ୍ବା ଆପଣ ଯେତେ ମୋର ସୁବିଧା ହିସାବରେ ମୁଇଁ ଫୋନ୍ କରିକି କହିଲେ ସେ ଆଜ୍ଞା ମାନେ ବି କରିଦେବେ, କିମ୍ବା ନେଇ କଲେ ବି ସେ VW ଆଜ୍ଞା ମାନେ କରୁଛନ୍ ନା, କହିବାର ନାଇଁ ପଡ଼ବା ଆଜିକାଲି। ତ ଆପଣଙ୍କର ସୁବିଧା ହିସାବରେ ଆପଣ ନିଜେ ଆବେଦନ କରିଦିଅନ୍ ଆଉ VW ଆଜ୍ଞା କହିଦିଅନ୍, କାଁ ଯେ ଜଲ୍ଦି ଆପଣଙ୍କୁ ମିଲବାର, ବହୁତ କମ୍ ଦିନ ରହିଲା ଆପଣଙ୍କୁ CM କିଷାନ ପଇସା ମାନେ ମିଲବାରଟା। ତ ଏଇସବୁ କାମ ମାନେ ନିହାତି ଭାବରେ କରିଦିଅନ୍। ଆପଣ ଦେଖୁନ୍, ଯେତେବେଲେ ଆପଣ VW ମାନେ ଭେରିଫାଏ କରିବେ, ଇନେ ୟେସ୍ ହେବା, ତାପରେ କଲେକ୍ଟର ୟେସ୍ ହେବା, ତାପରେ ଷ୍ଟେଟ୍ ଭେରିଫାଏ ୟେସ୍ ହେଲା, ଆରାମସେ ଆପଣଙ୍କର ପଇସା 2000 ଟଙ୍କା ଲେଖା ପାଇଯିବେ। ତ ଏନ୍ତା ହିସାବରେ ନିଜେ ନିଜେ କରିଦିଅନ୍। ଇଟା ଗୋଟେ କହୁଥିଲେ ଆମେ ନେଇ ଜାନୁ, ଭିଡ଼ିଓ ବନେଇ ଦିଅ, ବନେଇ ଦିଅ ବୋଲେ ଆରାମସେ ଜାଣିଲେ। ତ ଲାଇକ୍ ଲୁଆ ଗୋଟେ ମାର ଆର୍ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖେ ସେୟାର କରିଦିଅ।